କୋଲନରା ଅଧିଷ୍ଠାତ୍ରୀ ଦେବୀ ମା ମାଝୀଘରିଆଣିଙ୍କ ଚୈତ୍ର ପର୍ବ ଓ ଝାମୁ ଯାତ୍ରା ଧୁମଧାମରେ ପାଳନ ହୋଇଯାଇଛି। ମାଙ୍କ ଏହି ପର୍ବ 1 ତାରିଖରୁ ଆରମ୍ଭ ହୋଇ ଆଜକୁ 5 ଦିନ ଧରି ଚାଲିଛି। ଏହି 5 ଦିନ ମା ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି। ମାଙ୍କର ଏହି ସୁନାବେଶକୁ ଦେଖିବା ସହ ପୂଜା ଅର୍ଚ୍ଚନା କରି ଆଶିଷ ଭିକ୍ଷା କରୁଛନ୍ତି ବହୁ ଶ୍ରଦ୍ଧାଳୁ। ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ନିଜ ମାନସିକ ପୂରଣ କରିଥିବାରୁ ମାଙ୍କ ନିକଟରେ ଶ୍ରଦ୍ଧାଳୁମାନେ ଛେଳି, କୁକୁଡ଼ା ବଳି ଦେବା ସହ ମୁଣ୍ଡନ ହୋଇଥାନ୍ତି। ମନ୍ଦିର ପୂଜକ ବିନାୟକ ପାତ୍ର କହିବା ଅନୁସାରେ ମା ସବୁବେଳେ ଭକ୍ତଙ୍କ ଗୁହାରି ଶୁଣିଥାନ୍ତି। ମା ସମସ୍ତଙ୍କର ମନସ୍କାମନା ପୂରଣ କରିଥାନ୍ତି। ବିପଦ ସମୟରେ ମା ସାହା ହୋଇଥାନ୍ତି। ମନ୍ଦିରକୁ ସୁନ୍ଦର ରଙ୍ଗ ବେରଙ୍ଗରେ ଆଲୋକ ତୋରଣ ସହ ଫୁଲରେ ସୁସଜ୍ଜିତ କରାଯାଇଛି। ପୂଜକମାନଙ୍କ ମନ୍ତ୍ରଧ୍ୱନିରେ ମନ୍ଦିର ପରିବେଶ ମନ୍ତ୍ରମୟ ହୋଇପଡ଼ିଛି। ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ତିଥିଠାରୁ ଚୈତ୍ର ଶୁକ୍ଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ମାଙ୍କ ପର୍ବ ପାଳନ କରାଯାଇଥାଏ। ମାଙ୍କ ଘଣ୍ଟନଗର ପରିକ୍ରମା କରିବା ସହ ବିଶ୍ୱର ଶାନ୍ତି ନିମନ୍ତେ ହୋମଯଜ୍ଞ କରାଯାଇଥାଏ ବୋଲି ମନ୍ଦିର ପୂଜକ ବିନାୟକ ପାତ୍ର କହିଛନ୍ତି। ପର୍ବ ଶେଷ ଦିନରେ ଅଗ୍ନି ପୂଜା କରିବା ସହ ପୂଜକମାନେ ଅଗ୍ନି ଶିଖା ଉପରେ ଚାଲିଯିବେ ବୋଲି କୁହାଯାଇଛି।
ହଁ, ମୁଁ ଏବେ 10 ବର୍ଷ ହେଲା ମାଆଙ୍କ ସେବା କରି ଆସୁଛି। 11-12 ମାଆଙ୍କ ଚୈତ୍ର ପର୍ବ ଆମ ପାଦ ଉଠେ ଆଉ ଝାମୁ ଯାତ୍ରା ଅଛି। ହଁ, ଇଏ ହେଉଛି 1964ର ମନ୍ଦିର। ପ୍ରଥମେ ସେ ଆମର ଚେୟାରମ୍ୟାନ୍ ଥିଲେ ବିନାୟକ ପାଢ଼ୀ ବୋଲି, ତାଙ୍କ ଆଣିକି ସ୍ଥାପନା କରିଥିଲେ। ତାପରେ ଆମର ପୂର୍ବବର୍ତ୍ତୀ ଲୋକମାନେ ସବୁ ପୂଜା କରି ଯାଉଥିଲେ। ମୁଁ 2011-12 ଆସିଲି, ତାପରେ ଏବେ ପୁନର୍ବାର ନିର୍ମାଣ ହେଲା ମନ୍ଦିରଟା।
ରାୟଗଡ଼ାର ମା ସମଳାୟ ଦୁର୍ଗା ମନ୍ଦିର ପୂଜକ ପୁରୁଷୋତ୍ତମ ଦଳପତି। କନରା ଗ୍ରାମ ଦେବତୀ ମା ମାଝୀଘରାଣୀ ମନ୍ଦିର, ଏଇଟା ପରମ୍ପରାରୁ ଚାଲି ଆସୁଛି। ମା ଘଣ୍ଟ ପର୍ବ 5 ଦିନ ଯେଉଁଟା ଗ୍ରାମ ଦେବତୀ ବୁଲନ୍ତି ଗାଁ ଗାଁକୁ, ସେଇ ବୁଲି ଆଜି ଲାଷ୍ଟ ଦିନ ଅଗ୍ନି ଯେମିତିକି ଶକ୍ତି ମା ସୀତା ଶକ୍ତି ଯେମିତି ଲକ୍ଷ୍ମଣ ଭେଦ ଯେମିତି ହେଇଥିଲା, ସେ ପ୍ରକାର ହେଇ ଆଜି ପରମ୍ପରା ଏଇଟା ଚାଲି ଆସୁଛି।
କୋଲନରାରୁ ନିତ୍ୟାନନ୍ଦଙ୍କ ରିପୋର୍ଟ, କାମିୟାବ ଟିଭି। ଭଦ୍ରକ ଜିଲ୍ଲା ଧାମରା ଆଦାନୀ ପୋର୍ଟରେ ପ୍ରଥମ ଥର ପାଇଁ ଲାଗିଲା ଅଶୋଧିତ ଗ୍ୟାସ୍ ବୋଝେଇ ଜାହାଜ, ଯାହାର ନାମ ମିଲା ହାରାସ ଲାଫାନ, IMO 9255854 ବା 229130000। ସାଉଦି ଆରବ ଓମାନ ବନ୍ଦରରୁ ଆସିଥିବା ଏହି ଜାହାଜ ଧାମରା ପୋର୍ଟରେ ଲାଗିଥିଲା। ଗତ 1/3 ରାତି 11:20ରେ ପ୍ରଥମ ଥର ପାଇଁ ଗ୍ୟାସ୍ ଟର୍ମିନାଲକୁ ପରୀକ୍ଷାମୂଳକ ଭାବେ କାର୍ଯ୍ୟକ୍ଷମ କରାଯାଇଛି। ଏହି ପରୀକ୍ଷା ସଫଳ ହେଲେ ଅଶୋଧିତ ଗ୍ୟାସକୁ ବିଶୋଧନ କରାଯାଇ ଜାଳେଣୀ ଗ୍ୟାସରେ ପରିଣତ କରାଯିବ ବୋଲି ଜଣାପଡ଼ିଛି। ଏହାକୁ ପୋର୍ଟର ଏଲ୍ଏନ୍ଜି ଟର୍ମିନାଲ ପ୍ରଥମ ଓ ଦ୍ୱିତୀୟରେ ରଖାଯାଇଥିବା ଜଣାପଡ଼ିଛି। କମ୍ପାନୀ ତରଫରୁ ଏନେଇ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।